ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ନିୟମିତ ନେଇ ଆସିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଘଣ୍ଟିକି ବଜାଇ ଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶୀତ ଦିନେ ଗୋଡ଼ ଫଟାରୁ କିପରି, ଗୋଡ଼ ବା ପାଦ ଫଟାରୁ କିପରି ଆପଣ ମୁକ୍ତି ପାଇବେ। ଦେଖନ୍ତୁ, ଶୀତ ଦିନେ ପାଦ ଫାଟିବା ଏକ ସାଧାରଣତଃ ସମସ୍ୟା ଅଟେ। ତ ଏଥିରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି, କିନ୍ତୁ ପ୍ରାୟ କେତେକ ସ୍ଥାନରେ ଭଲ ହୋଇଥାଏ ଆଉ କେତେକ ସ୍ଥାନରେ ଭଲ ହୋଇନଥାଏ। ମୁଁ ଆପଣଙ୍କ ପାଇଁ ଏକ ଛୋଟିଆ ଟିପ୍ସ ଆଣିଛି, ଯାହା କରିବା ଦ୍ୱାରା ମଧ୍ୟ ଆପଣ ଏହି ସମସ୍ୟାରୁ ଦୂରେଇ ପାରିବେ। ଆପଣ କିଛି ସୋରିଷ ତେଲ ନେଇଯାଆନ୍ତୁ ଆଉ ଗୋଟିଏ ମହମବତୀ ଆଣନ୍ତୁ। ଗୋଟିଏ ମହମବତୀକି ଆଣି ତାକୁ ଗୁଣ୍ଡ କରିଦିଅନ୍ତୁ ଆଉ ସେଇ ଗୁଣ୍ଡ ମହମବତୀ ସହିତ ଏଇ ସୋରିଷ ତେଲକୁ ମିଶାଇ ଆପଣ ଯେଉଁ ଜାଗାରେ ପାଦ ଫାଟିଛି ତାକୁ ମାଲିସ କରନ୍ତୁ। ଏଭଳି ଆପଣ 5ରୁ 7 ଦିନ କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂରେଇ ଯିବ, କିନ୍ତୁ ନିୟମିତ କରିବା ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଆପଣ ନିୟମିତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରିଦେବା ଦ୍ୱାରା ମୁଁ ସବୁ ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ କରିଥାଏ। ଆଗକୁ ଆହୁରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁରନ୍ତ ପାଇଯିବେ। ଆଉ କମେଣ୍ଟରେ ଲେଖି ଜାଣନ୍ତୁ ଆପଣ କେଉଁଭଳି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe my YouTube channel, Debashish Das YouTube channel.